ଫ୍ରେଣ୍ଡସ୍, ମୁଁ ଆଉ କାଲି ରାତି ପରେ ପୁରୀ ତରକାରୀ ପରେ ଆଉ ଆପଣଙ୍କୁ ଦେଖା କରିପାରିନି। ଏବେ ଆମେ ବାହାରି ଗଲୁ, ଚାଲିଲୁ, ଏବେ ଭୁବନେଶ୍ୱର ଯିବୁ। ଗାଡ଼ି ଆସିବ, ଏଠି ଅପେକ୍ଷା କରିଛି।
Sunset, sorry, sunrise. Sorry.
Sunrise.
ତ ଭାବିଲି ବସିଥିଲି ଏଇଠି, ପଛକୁ ଦେଖନ୍ତୁ, ତ ଭାବିଲି ବ୍ଲଗ୍ ଆରମ୍ଭ କରିଦେବି, କାରଣ ଆଜି ହେଉଛି ଏଇ ଘରର ସବୁ ଲାଷ୍ଟ, ସବୁ ଲାଷ୍ଟ, ମାନେ ଇଭିନିଂଟା ଲାଷ୍ଟ। ଏବେ ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟାଟା ବି ଏଇ ଘରର ଲାଷ୍ଟ। ଏବେ ସନ୍ଧ୍ୟା, ବଟ୍ ବର୍ଷା ଏବେ ଲଞ୍ଚ କରୁଛି। ଦେଖନ୍ତୁ, କଲେଜରୁ ଆସିକିରି ସିଆଡ଼େ ସାଙ୍ଗ ଘରେ ନା ସାଙ୍ଗ ଟ୍ରିଟ୍ ଦେଲା, ଖାଇଦେଇ ପଳେଇ ଆସିଛି। କ'ଣ ଖାଇଲୁ କିରେ? ଗୁପଚୁପ୍। ଏ ଭଗବାନ, ଦେଖନ୍ତୁ, ଲଞ୍ଚ ଟାଇମ୍ରେ ଗୁପଚୁପ୍ ଖାଇକିରି ଲଞ୍ଚର ପ୍ରପର୍ ମାନେ ମିଲ୍କୁ ସ୍କିପ୍ କରିକିରି ସେ ଏବେ ଖାଉଛି। ସନ୍ଧ୍ୟା 6ଟା ହେଲାଣି, ସେ ଖାଉଛି। ହଁ, ଲଞ୍ଚ କ'ଣ କହିବି, ଲଞ୍ଚ କହିବି କ'ଣ କହିବି ଜାଣିପାରୁନି ମୁଁ। ଆମର ଲଞ୍ଚରେ ଆଜି ହେଇଥିଲା ଭାତ ଆଉ ବନ୍ଧାକୋବି ତରକାରୀ, ବାଇଗଣ ରସୁଣ ଦିଆ, ରସୁଣ ଛେଚା ବାଲା ଭଜା, କାକୁଡ଼ି, ଆଉ ଇଏ ଟିକେ ଡାଲମା କାଲିର ଥିଲା ଫ୍ରିଜରେ, ଯେଉଁଟାକି ବର୍ଷା ଖାଇଦେଉଛି। ଆଉ ଆମେ ସବୁ ବିନା ଡାଲମାରେ ଖାଇଛୁ, ଖାଲି ତରକାରୀ ଆଉ ଭଜା ଲଗେଇ। ଆଜିର ଲଞ୍ଚ ଏ ଘରେ ଲାଷ୍ଟ, ସବୁ ଲାଷ୍ଟ। ଘରର ଏକ୍ସପିରିଏନ୍ସ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଅଳ୍ପ ବହୁତ କିଏ ଭଲସେ ଜାଣିଛନ୍ତି। ଆଉ ଘର ଛାଡ଼ିକି ଯାଉଛୁ, ମନରେ ବି ଦୁଃଖ ଅଛି, କାରଣ ଏ ଘର ବହୁତ କିଛି ଦେଇଛି, ବହୁତ କିଛି ଦେଇଛି। ଘରକୁ ତ ନିନ୍ଦି ହେବନି ଟୋଟାଲି, ବହୁତ କିଛି ପାଇଛୁ ଏ ଘରୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଲା, ବହୁତ କିଛି, ବହୁତ କିଛି ଭଲ ଭଲ ଜିନିଷ ପାଇଛୁ। ଆଉ ଯେଉଁ ଗୋଟେ ଦୁଇଟା ଏ ଘରେ କିଛି ଗୋଟେ ଇନସିଡେଣ୍ଟ ହେଇଛି, ସେଇଟା ଭଗବାନ ବହୁତ ଭଲ କରିଛନ୍ତି ଆମ ଲାଇଫ୍ରେ। ସେଇଟା ଗୋଟେ ଭଲ ପାର୍ଟ, ମାନେ ତାକୁ କଦାପି ସେଟାକୁ ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଯେମିତି ସେଇଆ।
ନଜରଅନ୍ଦାଜ କରାଯାଇ ପାରିବନି। ନଜରଅନ୍ଦାଜ କରାଯାଇ ପାରିବନି।
ତ ସେଇଟା ଗୋଟେ ଯେଉଁ ଇନସିଡେଣ୍ଟଟା ହେଇଥିଲା 6-7 ମାସ ତଳେ ଏଇ ଘରେ ହେଇଥିଲା। ଭାବୁଥିଲୁ, ମଝିରେ ମଝିରେ ଭାବୁଥିଲୁ ଯେ ନାଇଁ, ଏଇଟା ଏତେ କାହିଁ ଏତେ ଆମ ସାଙ୍ଗରେ ଏମିତି କାହିଁ ହେଲା, ଏମିତି କାହିଁ ହେଲା। ବଟ୍ ଓଭରାଲି ଟୋଟାଲ୍, ମାନେ ଟୋଟାଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଆମମାନଙ୍କର ସେଇଟା। ୟେସ୍, କ'ଣ କ'ଣ?
ବାହାରେ କିଛି ଖାଇବା?
ସବୁବେଳେ ତମେ ବାହାରୁ ଖାଇ ଖାଇ ତମର ବେଶୀ ଭାव ବଢ଼ିଗଲାଣି।
ମାମା କହିଲା, ମୁଁ
କ'ଣ ଖାଇବ ବାହାରୁ?
ମୁଁ ଆଉ ବାହାରେ ଖାଇବିନି ଏବେ 3, 4, 5।
ଓ, କ'ଣ ଖାଇବ ବାହାରୁ? ଆରେ କହୁନ, ଆମେ ଯିବୁ, କହ, ପଚାରିକି ଆସ ନମ୍ବର। ତ ଏବେ ମୁଁ ଯିବି ଇଭିନିଂରେ, ଇଭିନିଂ ତ ହେଇଗଲାଣି। ମୁଁ ଥରେ ଯାଇକିରି ଆଜି ଠାକୁରଙ୍କୁ ସନ୍ଧ୍ୟା ଧୂପ ଦେଇକିରି ଆଇଲି, କାରଣ ଆମର ଠାକୁର ଫାଷ୍ଟ ପଳେଇଛନ୍ତି। ଦେଖିଥିବେ ଆପଣ ଚିନୁ ବ୍ଲଗ୍ରେ, ଠାକୁର ପଳେଇଛନ୍ତି, ପୂଜା ହେଇଯାଇଛନ୍ତି। ବହୁତ ଶାନ୍ତିରେ ପୂଜା କରିଦେଲୁ, ବଢ଼ିଆ ଲାଗିଲା। ଆଉ ମୁଁ ସନ୍ଧ୍ୟା ଧୂପ ଯାଇକି ଦେଇ ଦେଇକି ଆସୁଛି, ଆସିଲି। ଆଉ ଏବେ ଯିବି, କିଛି ଜିନିଷ କିଛି ଗୋଟେ ଦେଇକିରି ରଖାରଖି କରିକିରି ପଳେଇ ଆସିବି, କାରଣ ଟିକେ ଏମିତି ହାଲକା ହେବ କାଲି ସକାଳକୁ ମୋତେ।
ନା, ମୁଁ କହୁଥିଲି।
କ'ଣ ଖାଇବ ପଚାରିବା ମାମାଙ୍କୁ।
ମାମା କଥା।
ତ ହଁ, କ'ଣ କହୁଥିଲି ଘର କଥା?
ହେଇଗଲା।
ମୁଁ କହିବି।
ତ ଯେମିତି ଫ୍ରେଣ୍ଡ ମାନେ ଆପଣ କହିବେ, ଏଇଟା ମୋତେ କମେଣ୍ଟ ବକ୍ସରେ ଏଇଟା କହିବେ, ଯାହା ମୋ ସହିତ ଘଟିଲା, ଯେଉଁ ଇନସିଡେଣ୍ଟ ହେଇଥିଲା ଆମ ଲାଇଫ୍ ଆମମାନଙ୍କ ପାଇଁ ସେଇଟା ଭଲ ହେଇଛି ନା ନାହିଁ, ମୋତେ ସିଓର କମେଣ୍ଟ ବକ୍ସରେ କହିବେ। ମୁଁ ୱେଟ୍ କରିଥିବି ଆପଣମାନଙ୍କ କମେଣ୍ଟକୁ। ମାନେ ଆମେ ଭାବିଛୁ କେତେ ବହୁତ ସାଙ୍ଗ କହିଲେ କି ଏଇଟା ବହୁତ ଭଲ ହେଇଛି। ତ ମୁଁ ଗୋଟେ ମାନେ ତମେ ମାନେ ଏଇ ଘରଟା ମୁଁ କହିବି, ଏଇ ଘରଟା ଆମକୁ ମଣିଷ ଚିହ୍ନିବାକୁ ମୌକା ଦେଲା, ନାଇଁ ପୁରା ମୌକା ଦେଲା ମଣିଷ ଚିହ୍ନିବାକୁ। ଲାଇଫ୍କୁ ଆହୁରି ଭଲ ଭାବେ ପାଖରୁ ଦେଖିଲୁ, ଭଲ ଭାବେ ଜାଣିଲୁ, ଲୋକଙ୍କୁ ଚିହ୍ନିଲୁ। ବହୁତ ଭଲ ଲୋକ ଲାଇଫ୍ରେ ଆସିଲେ, ବହୁତ ଭଲ ଭଲ ଲୋକ ଆସିଲେ, ବହୁତ ଆମର ସାଥ ଦେଲେ। ଆଉ ଯେତିକ ମାନେ କ'ଣ କହିବି, ନେଗେଟିଭ୍ ପର୍ସନ୍, ନେଗେଟିଭ୍ ବଦମାସ, ଯାହା କୁହନ୍ତୁ, ବଦମାସ ଲୋକ, ନେଗେଟିଭ୍ ଲୋକ, ତାଙ୍କୁ ଆମେ ଜାଣିଲୁ, ସେମାନଙ୍କୁ ଲାଇଫ୍ରୁ ଆଉଟ୍ କଲୁ। ଭାବୁଛୁ ଭଗବାନ ସହାୟ କରିବେ, ଆଗକୁ କିଛି ପଜିଟିଭ୍ ହଉ, ଭଲ ହଉ। ଯାହା ହେଇଥିଲା ବି ପଜିଟିଭ୍ ହେଇଥିଲା। ସେତେବେଳେ ଭାବୁଥିଲୁ ଆମେ ଯେ ନାଇଁ, ଏଇଟା ଆମ ଲାଇଫ୍ରେ କାଇଁ ଏମିତି ହେଲା, କାଇଁ ଏମିତି ହେଲା, ଦୋଷ ଦେଉଥିଲୁ, କାଇଁ ଏମିତି ହେଲା, କାଇଁ ଏମିତି ହେଲା, ଲାଇଫ୍କୁ ଦୋଷ ଦେଉଥିଲୁ, ଘରକୁ, ଏ ଘରଟାରେ ଏମିତି ହେଲା, ଘରଟାରେ ଏମିତି ହେଲା। ବଟ୍ ଏ ଘରଟା ବହୁତ ଲକି। ଟୋଟାଲି ଦେଖିବାକୁ ଗଲେ ଘରଟା ବହୁତ ଲକି। ବାସ୍ ଆମେ ଆମର ଛାଡ଼ୁଛୁ ଆମ ସୁବିଧା ପାଇଁ, ମାନେ ଆମକୁ ଯେଉଁଟା ସୁଟେବୁଲ୍ ହେବ। ମାନେ ଇଏ ଦେଖନ୍ତୁ, ଏକରେ ତ ରେଣ୍ଟ ବଢ଼ିଗଲା, ଦୁଇରେ ଏମାନଙ୍କର ବର୍ଷା ଆଉ କୁହୁଙ୍କର ବର୍ଷାର ବହୁତ ଦୂର ହେଇଯାଉଛି କଲେଜ, ଆଉ କୁହୁର ବି ସ୍କୁଲ ଖୋଲିଯିବ, ଯେଉଁଟାକି ଆମକୁ କମ୍ୟୁନିକେସନ୍ ବହୁତ ମାନେ ଗଡ଼ବଡ଼ିଆ ଲାଗୁଛି। ତ କାରଣ ଆମେ ଏଠି ସିଫ୍ଟ କଲା ବେଳକୁ ତ କରୋନା ଥିଲା, ଏବେ ତ ଛୁଆ ଅଛନ୍ତି, 2 ବର୍ଷ ହେଇଗଲାଣି ଘରେ ଅଛନ୍ତି, ତ ସେଇଟା କି ଜଣା ଏବେ ତ ସେଇଟା କି ଜଣା ପଡ଼ୁନଥିଲା। ଏବେ ସ୍କୁଲ ଖୋଲିବ ତ ଏଇ ଏରିଆଟା ଠିକ୍ ଲାଗୁନି। ତ ଏଇ ଆଉ ଆମର ଯେଉଁ ଯିବା ଆସିବା ସବୁ ପ୍ରୋବ୍ଲେମ୍ ହେଉଛି, ସେଇଟା ଠିକ୍ ଲାଗୁନି। ବାକି ଘର ଦେଖିବାକୁ ଗଲେ ବହୁତ ଭଲ, ବହୁତ ଭଲ ଘର, ବହୁତ ଭଲ। ତ ଆପଣ ଏଇ ଘର ବିଷୟରେ ଆମକୁ ନେଇକରି କ'ଣ କ'ଣ ଆପଣଙ୍କ ଭାବନା ଥିଲା, ମୋତେ ସିଓର ସିଓର କହିବେ। ଆଉ ଯାହା ହେଇଥିଲା ଭଲ କି ନାହିଁ, ସେଇଟା ବି ସିଓର କହିବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ, ଆଗକୁ ଭଲ ହଉ। ସେଇ ଘରେ ଆମକୁ ବହୁତ କିଛି, ସେଇ ଘର ଭିତରେ, ଲୋକେସନ୍ ଛାଡ଼ିଦେଲେ ଘର ଭିତରେ ବହୁତ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ ଜିନିଷପତ୍ରରେ। ଦେଖୁଛନ୍ତି, ଆମ କାଉଚଟା ପଳେଇଲା, ବିକ୍ରି ହେଇଗଲା। ଆହୁରି କେତେଟା ଜିନିଷ ବିକ୍ରି କରିକିରି ନୂଆ ଜିନିଷ ଆଣିବାର ଅଛି। ବଟ୍ ସେଇ ଘରୁ ଗଲା ପରେ ଆଉ ପ୍ୟାକିଂ ପୁରା ଦିନସାରା ବି ଚାଲିଛି, ଦିନସାରା ଚାଲିଛି। ଆଉ ମୁଁ ସକାଳେ ଆମେ ଗଲାବେଳେ ବି କିଛି କିଛି ଜିନିଷ ନେଇଯାଇଥିଲୁ, ପୁଣି କିଛି ନେଇଗଲୁ, ଆଉ ବାକି ତ ଏଗୁଡ଼ା ସବୁ ଯିବ। ଆଉ ତ ଫାଇନାଲି ଆସିଗଲା ନୂଆ ଘରକୁ ଯିବାର ଦିନ। ଖୁସି ଖୁସି, ଯଦିଓ ଖୁସି ବହୁତ ନାହୁଁ, ଖୁସି ନାହୁଁ କି ଦୁଃଖ ନାହୁଁ, ଗୋଟେ ଏକ୍ସାଇଟମେଣ୍ଟ ଅଛି। ହଁ, ଚେଞ୍ଜ ଗୋଟେ ଲାଇଫ୍ର ପୁଣି ଗୋଟେ ଟର୍ଣ୍ଣିଂ ମୋଡ଼, ଦେଖିବା କ'ଣ ହେଉଛି, କ'ଣ ଲାଇଫ୍ କୁଆଡ଼କୁ ନେଉଛି। ତ ଭେଜ୍ କଟଲେଟ୍, କୋବି କଟଲେଟ୍, ବନ୍ଧାକୋବି କଟଲେଟ୍, ଆଳୁଚପ ସିଙ୍ଗଡ଼ା, ଲାଷ୍ଟ ଲାଷ୍ଟ ଆଜି ସବୁ ଲାଷ୍ଟ।
ଏ ଘରେ ଥିବା ଯେ ଆଉ ଆଳୁଚପ ସିଙ୍ଗଡ଼ା ଖାଇବନି।
ଏଇ ଘରେ ଥିବା ଯାଏଁ ଖାଇବିନି, ଲାଷ୍ଟ ଲାଷ୍ଟ ନାଇଟ୍।
ଦିଦି, ଆପଣଙ୍କ ଲାଷ୍ଟ ଦିନ କେମିତି କ'ଣ? ଏ ଘରେ ଲାଷ୍ଟ ପାଠ ପଢ଼ା, ମୁଁ ଆଉ ପାଠ ପଢ଼ିବିନି ଏ ଘରେ, ସେ ଆଉ ପାଠ ପଢ଼ିବିନି।
ଲଟରୀ ଲାଗିଗଲା। चला चीन को दो आई बच्चा दो मैं इधर चला उधर चला।
ଏଇଟା ଧରିଦେବା।
ତ ଆମେ ଯାଉଛୁ ଏବେ ନୂଆ ଘରକୁ, ମାନେ ଯାଉଛୁ କାମରେ। ତାହେଲେ ଏତିକି ଜିନିଷ ବ୍ୟାଗ୍ ନେଇଯାଉଛୁ, ଏଇଟା ନେଇକି ଯାଉଛୁ।
ଚલો।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ତ, ଏଇ କାମ ଚାଲିଛି ଦିନ ସାରା, ଏଇ କାମ, ରୋଷେଇବାସ ଚାଲିଛି, ଖାଇବା ପିଇବା ଚାଲିଛି, ସବୁ ସବୁ ସେଇଠି ଚାଲିଛି। ଆଖିରେ ଆଖି ନିଦ ଦେଖନ୍ତୁ, ଟାୟାର୍ଡ଼ରୁ ପୁରା ଆଖି ଜାଣିପାରୁଥିବେ କେତେ ନିଦ। ଆଉ ରାତିରେ ଭାତ, ଆଳୁ, ଗ୍ରୀନ୍ ମଟର ତରକାରୀ ପୁରା, ଆଉ ତରକାରୀଟା ବଢ଼ିଆ ହେଇଥିଲା ନା, ମସ୍ତ କରି ଖାଇଦେଲୁ। ଆଉ ମୁଁ ଆଉ ଦେଖେଇଥାନ୍ତି। ଆଉ ରାତିରେ ଖାଇବାଟା ଏଠି ଲାଷ୍ଟ, ଆଜି ବ୍ଲଗିଂ ଏଠି ଲାଷ୍ଟ ଏଇ ଘରେ ମାନେ। ଆଉ ଦେଖାହବ ଭାବୁଛି ନୂଆ ଘରେ। ଚାଲିଲୁ ଶୋଇବାକୁ। ପ୍ୟାକିଂ ଫ୍ୟାକିଂ ମାନେ ଦିନ ସାରା ସେଇଥିରେ ଖାଇବା ପିଇବା, ରୋଷେଇବାସ ସବୁ ଚାଲିଛି, ଗୋଟେ ପ୍ୟାକିଂ ଚାଲିଛି। ତ ଦେଖିପାରୁଥିବେ, ଆହୁରି ଜିନିଷ ଥୁଆ ହେଇଛି, ଏଗୁଡ଼ା ସବୁ ଯିବ କେମିତି କ'ଣ ସେ ଘରକୁ।
ତ କାଲି ସକାଳେ ଆମେ ଯିବୁ, ସେଇଠି ଦେଖା କରିବି। ତ ଆଜିର ଏ ରାତିରେ ଆଜି ଏଇ ଘରେ ଶୋଇବା, ଆପଣଙ୍କ ସାଙ୍ଗରେ କଥା ହେବା, ଏଇ ଘରେ ଲାଷ୍ଟ। ତ ଏଇ ଘର ତରଫରୁ ବାଏ ବାଏ ଆପଣଙ୍କୁ। ଆଉ ଘର ଏଇ ଘରେ ଆମକୁ ଆଉ ଦେଖିପାରିବେନି। ତ ଭାବିଥିଲି ବ୍ଲଗ୍ କରିବି ଆହୁରି, ମାନେ ସନ୍ଧ୍ୟାବେଳ ପରେ କଣ୍ଟିନ୍ୟୁ କରିବି, ବଟ୍ ହେଇପାରିଲାନି। ବହୁତ ମାନେ କାମ ତାପରେ ତାପରେ ରହୁଛି। ଘର ଦ୍ୱାର ଚାରିଆଡ଼େ ଚାରିଆଡ଼େ ଖାଲି ପେଟି ପେଟି ପ୍ୟାକ୍ ପେଟି କାର୍ଟୁନ୍ ଏଇଆ ଅଛି। ତ ରହିଲି, ଆଶା କରୁଛି ନୂଆ ଘରେ ଭଲରେ ଭଲରେ ସବୁ ହେଇଯାଉ, ଆମେ ଭଲରେ ଭଲରେ ଯାଇକି ସିଫ୍ଟ କରିକି ଭଲରେ ଭଲରେ ସବୁ ସେଟିଂ ହେଇଯାଉ। କ'ଣ କରିବା, ତାପରେ ତାପରେ ନା ପଜଲ୍। ଚାଲନ୍ତୁ, ଏଇ ଘରୁ, ପୁରୁଣା ଘରୁ ଆପଣମାନଙ୍କୁ ଏଇଟା ମୋର last vlog. Bye bye, good night, see you next vlog and new home.